Welcome to Madhusmita Educans channel. ମୁଁ ତୁମକୁ ଓଡ଼ିଆ ଭାଷାର ଦକ୍ଷତା ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲି। ଆଜି ମୁଁ ଲିଖନ ଦକ୍ଷତା ସମ୍ପର୍କରେ ବର୍ଣ୍ଣନା କରୁଅଛି। ଲିଖନ ହିଁ ଏକ ବିଶେଷ କଳା ଓ କୌଶଳ ଅଟେ। ଲିଖନ ହିଁ ଶ୍ରବଣ, କଥନ ଓ ପଠନ ଭଳି ଭାଷା ଦକ୍ଷତା ଗୁଡ଼ିକ ମଧ୍ୟରେ ଅଧିକ ଜଟିଳ ଅଟେ। ଲିଖନ ମାଧ୍ୟମରେ ମନର ଭାବକୁ ଲିପି ସହାୟତାରେ ଶୃଙ୍ଖଳିତ ଉପାୟରେ ଉପସ୍ଥାପନ କରାଯାଇଥାଏ। ଲିଖନ ନିମନ୍ତେ ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟିଶକ୍ତି ସହିତ ସୂକ୍ଷ୍ମ ମାଂସପେଶୀର ଉପଯୁକ୍ତ ଚାଳନାର ଆବଶ୍ୟକତା ରହିଛି। ସମସ୍ତ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତା କେବେ ହେଲେ ସମାନ ହୋଇନଥାଏ। ସାଧାରଣତଃ ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଓ ସାମର୍ଥ୍ୟ ଅନୁଯାୟୀ ଲିଖନ ଦକ୍ଷତାର ବୃଦ୍ଧି ଘଟିଥାଏ। ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଶିକ୍ଷକ ହିଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏପରିକି ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି ଦିଗରେ ପିତା, ମାତା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନଙ୍କ ଭୂମିକାକୁ କୌଣସି ଭାବେ ଏଡ଼ାଇ ଦିଆଯାଇ ନପାରେ। ଆମ ମାତୃଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିରୁ ଶିକ୍ଷକମାନେ ବିଶେଷ ଭାବେ ଓଡ଼ିଆ ଲିଖନ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲିଖନ ଦକ୍ଷତା ଅର୍ଜନକୁ ସହଜ କରିବା ନିମନ୍ତେ କୌଶଳ। ଶିକ୍ଷାର୍ଥୀମାନଙ୍କର ଓଡ଼ିଆ ଲିଖନ ଦକ୍ଷତାକୁ ଅର୍ଜନ କରିବାର ସହଜ କରିବା ନିମନ୍ତେ ଶିକ୍ଷକମାନେ ଯେଉଁ କେତେକ କୌଶଳ ଅବଲମ୍ବନ କରିଥାନ୍ତି ଆବଶ୍ୟକ, ସେଗୁଡ଼ିକ ଉପସ୍ଥାପନ କରାଗଲା। ପଠନ। ଲିଖନ ଦକ୍ଷତାର ବୃଦ୍ଧି କ୍ଷେତ୍ରରେ ପଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେତେବେଳେ କୌଣସି ପ୍ରସଙ୍ଗ ଉପରେ ଶିକ୍ଷାର୍ଥୀମାନେ ପ୍ରବନ୍ଧ, ବିବରଣୀ, କଥୋପକଥନ, ବିବିଧ ଆବଶ୍ୟକ ଲେଖାକୁ ଲେଖିଥାନ୍ତି, ସେତେବେଳେ ସେମାନେ ଆବଶ୍ୟକୀୟ ପାଠ୍ୟପୁସ୍ତକ, ପତ୍ରପତ୍ରିକା, ସମ୍ବାଦପତ୍ର, ଦଲିଲ ଆଦି ପଢ଼ିଥାନ୍ତି, ବୁଝିଥାନ୍ତି, ତତ୍ସମ୍ପର୍କୀୟ ଜ୍ଞାନ ଆହରଣ କରିଥାନ୍ତି। ଏହାପରେ ଶିକ୍ଷାର୍ଥୀମାନେ ସେହି ଉଦ୍ଦିଷ୍ଟ ପ୍ରସଙ୍ଗକୁ ଅକ୍ଷର ସହାୟତାରେ ଲେଖିଥାନ୍ତି। ଏହି ଦୃଷ୍ଟିକୋଣରୁ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତା ବୃଦ୍ଧି ନିମନ୍ତେ ସେମାନଙ୍କୁ ପଠନ ଅଭ୍ୟାସ ସହିତ ଅଭ୍ୟସ୍ତ କରାଇବା ଆବଶ୍ୟକ ବୋଲି କୁହାଯାଇପାରେ। ପାଠ୍ୟପୁସ୍ତକ ବ୍ୟାଖ୍ୟା କରିବା। ପାଠ୍ୟପୁସ୍ତକ ହେଉଛି ପାଠ୍ୟ ସମ୍ପର୍କିତ ତଥ୍ୟର ଭଣ୍ଡାର ସଦୃଶ। ଶିକ୍ଷାର୍ଥୀମାନେ ପାଠ୍ୟପୁସ୍ତକ ପାଠକୁ ବ୍ୟାଖ୍ୟା କରିବା ଦ୍ୱାରା ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ସମସ୍ତ ତଥ୍ୟ ଓ ଜ୍ଞାନକୁ ବୁଝିଥାନ୍ତି ଓ ଆହରଣ କରନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଆବଶ୍ୟକୀୟ ପାଠ୍ୟ ପ୍ରସଙ୍ଗକୁ ଲେଖିବାକୁ ସମର୍ଥ ହୋଇଥାନ୍ତି। ତେଣୁ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟପୁସ୍ତକର ବ୍ୟାଖ୍ୟାକରଣ ନିମନ୍ତେ ଉତ୍ସାହିତ କରିବା ଆବଶ୍ୟକ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି ସମ୍ଭବପର ହୋଇଥାଏ। ଶିକ୍ଷକଙ୍କ ସହିତ କଥାବାର୍ତ୍ତା କରିବା। ଲିଖନ ଦକ୍ଷତା ବୃଦ୍ଧି ନିମନ୍ତେ ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କ ସହିତ ଲିଖନ ସମ୍ପର୍କରେ ଆବଶ୍ୟକୀୟ କଥାବାର୍ତ୍ତା କରିବା ଉଚିତ। ଏହାଦ୍ୱାରା ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କ ଲେଖାରେ ଥିବା ଧାରଣା ସମ୍ପର୍କିତ ତ୍ରୁଟି, ବ୍ୟାକରଣ ତ୍ରୁଟି ଏବଂ ଶବ୍ଦ ବାକ୍ୟ ଲିଖନରେ ଥିବା ଭୁଲ ଆଦିକୁ ସୁଧାରିବାର ସୁଯୋଗ ପାଇଥାନ୍ତି। ଏହି ଦୃଷ୍ଟିକୋଣରୁ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ସହିତ ଆବଶ୍ୟକୀୟ କଥାବାର୍ତ୍ତାର ଆବଶ୍ୟକତା ରହିଛି। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ଲିଖନ ସମ୍ପର୍କିତ କଥାବାର୍ତ୍ତା ପାଇଁ ସୁଯୋଗ ପ୍ରଦାନ କରାଯିବା ଆବଶ୍ୟକ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇଥାଏ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷଣକୁ ସୁଗମ କରିବା। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ ସରସ, ସୁନ୍ଦର, ବୋଧଗମ୍ୟ, ଆକର୍ଷଣୀୟ କରିବେ, ଯଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷାଦାନ ସମ୍ପର୍କରେ ଶିକ୍ଷକମାନଙ୍କ ଦ୍ୱାରା ପଢ଼ାଯାଉଥିବା ଧାରଣା, ଶବ୍ଦ ଓ ବାକ୍ୟ ଆଦିକୁ ଲେଖିବା ପାଇଁ ଆଗ୍ରହୀ ହେବେ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି ସମ୍ଭବପର ହୋଇଥାଏ। ଚିତ୍ରାଙ୍କନ ପାଇଁ ଉତ୍ସାହିତ କରିବା। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ସିଲଟ ଓ ଖଡ଼ି ସାହାଯ୍ୟରେ ବିଭିନ୍ନ ରେଖା, ବୃତ୍ତ, ତ୍ରିଭୁଜ, ଚତୁର୍ଭୁଜ, ବର୍ଗକ୍ଷେତ୍ର, ଆୟତଚିତ୍ର, ସରଳ ଚିତ୍ରାଙ୍କନ ପାଇଁ ଉତ୍ସାହିତ କରିବା ଉଚିତ। ଏହାପରେ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ପେନସିଲ୍ ଓ ପରେ କଲମରେ ବିଭିନ୍ନ ଚିତ୍ର ଓ ଲିପି ଲିଖନ ପାଇଁ ଉତ୍ସାହିତ କରିବା ଦ୍ୱାରା ସେମାନଙ୍କର ଅକ୍ଷର ସୁନ୍ଦର ଓ ଆକର୍ଷଣୀୟ ହୋଇଥାଏ। ଶିକ୍ଷାର୍ଥୀମାନଙ୍କ ସୁନ୍ଦର ଓ ଚିତ୍ତାକର୍ଷକ ଲିଖନ ସେମାନଙ୍କୁ ଅଧିକରୁ ଅଧିକ ଲେଖିବା ପାଇଁ ପ୍ରବର୍ତ୍ତାଇବ ବୋଲି କହିଲେ ଭୁଲ ହେବ ନାହିଁ। ସୂତ୍ର ଲିଖନ ଅଭ୍ୟାସ। ସାଧାରଣତଃ ସୂତ୍ର ଲିଖନ ଶୁଣିବା ଓ ଲେଖିବା ଭଳି ଦୁଇ ଗୋଟି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହାଦ୍ୱାରା ଶ୍ରବଣ ଶକ୍ତି, ହସ୍ତ ଓ ଆଙ୍ଗୁଳି ଚାଳନାର ବୃଦ୍ଧି ଘଟିଥାଏ। ଶିକ୍ଷକମାନେ ସୂତ୍ର ଲିଖନ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ଉଚିତ। ଏପରିକି ଶିକ୍ଷକମାନେ ସୂତ୍ର ଲିଖନରେ ଥିବା ଭୁଲକୁ ସଂଶୋଧନ କରିବା ଆବଶ୍ୟକ। ଶିକ୍ଷକମାନେ ଶ୍ରେଣୀ କକ୍ଷରେ ସୂତ୍ର ଲିଖନ କାର୍ଯ୍ୟକୁ ପୁନର୍ପୁନଃ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କ ଲିଖନ ଦକ୍ଷତା ବୃଦ୍ଧି ପାଇଥାଏ। ହସ୍ତାକ୍ଷର ପ୍ରତିଯୋଗିତା। ହସ୍ତାକ୍ଷର ହିଁ ଶିକ୍ଷାର୍ଥୀମାନଙ୍କର ଅମୂଲ୍ୟ ସମ୍ପଦ, ଯାହାକି ସମସ୍ତଙ୍କ ମନକୁ ଆକର୍ଷିତ କରିଥାଏ। ହସ୍ତାକ୍ଷର ଭାବର ଏକ ଲିଖିତ ମାଧ୍ୟମ, ଯାହାକି ହସ୍ତ, ଆଙ୍ଗୁଠି ଆଦି ପେଶୀର ଦୃଷ୍ଟିଶକ୍ତିର ପ୍ରଖରତା, କଳ୍ପନା ଶକ୍ତିର ଉତ୍କର୍ଷତା ଆଦିର ସମନ୍ୱୟ ଆବଶ୍ୟକ କରି। ଶିକ୍ଷକମାନେ ବିଭିନ୍ନ ସମୟରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ହସ୍ତାକ୍ଷର ପ୍ରତିଯୋଗିତା ଆୟୋଜନ କଲେ ସେମାନେ ଲେଖାଲେଖି ପ୍ରତି ଆଗ୍ରହୀ ହୁଅନ୍ତି। ହସ୍ତାକ୍ଷର ଲିଖନ ପ୍ରତିଯୋଗିତା ହିଁ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ପ୍ରଯୁକ୍ତିବିଦ୍ୟାର ବ୍ୟବହାର। ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଯୁଗ। ଲେଖନ ନିମନ୍ତେ ଆବଶ୍ୟକ ଧାରଣାକୁ ବୁଝିବା ଓ ଧାରଣା ସମ୍ବନ୍ଧରେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ଏପରିକି ଲିଖନ ପ୍ରତି ଆଗ୍ରହ ନିମନ୍ତେ ହସ୍ତାକ୍ଷର ଲିଖନ ଶୈଳୀ ଏବଂ ଅନୁଚ୍ଛେଦ ଲିଖନ ଶୈଳୀ ଅନୁସରଣ କରିବାର ଆବଶ୍ୟକତା କୌଣସି ଭାବେ ଅସ୍ୱୀକାର କରାଯାଇ ନପାରେ। ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ଇଣ୍ଟରନେଟ୍, ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଲିଖନ ପ୍ରତି ଆଗ୍ରହୀ ହୋଇଥାନ୍ତି, ଯଦ୍ୱାରା ସେମାନଙ୍କ ଲିଖନ ଦକ୍ଷତା ବୃଦ୍ଧି ସମ୍ଭବପର ହୋଇଥାଏ। ତାପରେ ହେଉଛି, ଲିଖନ ଦକ୍ଷତାର ବୃଦ୍ଧି ନିମନ୍ତେ ଶିକ୍ଷାର୍ଥୀମାନେ ଲିଖନ ଅଭ୍ୟାସକୁ ବଢ଼ାଇବା ଉଚିତ। ଶିକ୍ଷାର୍ଥୀମାନେ ଲିଖନ ସହିତ ଅଭ୍ୟସ୍ତ ହେବା ନିମନ୍ତେ କୌଣସି ଧାରଣାକୁ ସ୍ପଷ୍ଟ ଭାବେ ବୁଝିବା, ଆବଶ୍ୟକ ତଥ୍ୟ ଲାଭ କରିବା, ଜ୍ଞାନ ଅର୍ଜନ କରିବା, ହସ୍ତାଙ୍ଗୁଳିର ଚାଳନା କରିବା, ଶବ୍ଦ ଓ ବାକ୍ୟକୁ ଠିକ୍ ଭାବେ ଉଲ୍ଲେଖ କରିବା ଭଳି ଶକ୍ତି ସାମର୍ଥ୍ୟ ସହିତ ସମ୍ପୃକ୍ତ ହୋଇଥାନ୍ତି। ଏପରିକି ଶିକ୍ଷାର୍ଥୀମାନେ ଆବଶ୍ୟକତା ଅନୁଯାୟୀ ପୁସ୍ତକ, ପତ୍ରପତ୍ରିକା, ସମ୍ବାଦପତ୍ର, ଦଲିଲ ଓ ବିଭିନ୍ନ ପୁସ୍ତକ ଲିଖନ, ପ୍ରକଳ୍ପ ଲିଖନ ଭଳି ବିବିଧ ଲିଖନ କାର୍ଯ୍ୟ ସହିତ ଅଭ୍ୟସ୍ତ ଉଚିତ କରାଇବା ଉଚିତ। ଶିକ୍ଷାର୍ଥୀମାନେ ଯେତେ ଅଧିକ ଲେଖାଲେଖି କାର୍ଯ୍ୟ କରିବେ, ସେମାନେ ସେତେ ଦକ୍ଷ ଓ ନିପୁଣ ହୋଇପାରିବେ। ତେଣୁ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି ନିମନ୍ତେ ସେମାନଙ୍କୁ ଅଧିକରୁ ଅଧିକ ଲିଖନ କାର୍ଯ୍ୟ ସହିତ ଅଭ୍ୟସ୍ତ କରାଇବା ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଲେ ଉଚିତ। ତାପରେ ବନ୍ଧୁଭାବପୂର୍ଣ୍ଣ ପରିବେଶ ସୃଷ୍ଟି। ଶିକ୍ଷକମାନେ ବନ୍ଧୁଭାବପୂର୍ଣ୍ଣ ପରିବେଶ ସୃଷ୍ଟି ଦିଗରେ ଧ୍ୟାନ ଦେବା ଉଚିତ। ଏହା ଫଳରେ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବା ସହିତ ପରସ୍ପର ମଧ୍ୟରେ ଆନ୍ତରିକ ମନୋଭାବ ସୃଷ୍ଟି ହୋଇଥାଏ। ବେଳେବେଳେ କେତେକ ଶିକ୍ଷାର୍ଥୀ କୌଣସି ଧାରଣାକୁ ଠିକ୍ ଭାବେ ବୁଝି ନପାରିବା, ଆବଶ୍ୟକୀୟ ପ୍ରସଙ୍ଗ ସମ୍ପର୍କିତ ତଥ୍ୟ ପ୍ରାପ୍ତି ନ ହେବା, ହସ୍ତାକ୍ଷର ଗୋଲ ନ ହେବା, ଶବ୍ଦ ଓ ବାକ୍ୟ ଲିଖନରେ ଭୁଲ କରିବା, ବ୍ୟାକରଣଗତ ତ୍ରୁଟି କରିବା, ପାଠ ସ୍ମରଣ କରି ନ ପାରିବା, ଲିଖନ ବେଳେ ମନରେ ଭୟ ସୃଷ୍ଟି ହେବା, ଲେଖାଲେଖି ପାଇଁ ଆଗ୍ରହ ପ୍ରକାଶ ନ କରିବା, ଅଧିକ ଲିଖନ ପାଇଁ ବିରକ୍ତିଭାବ ପ୍ରକାଶ କରିବା ଭଳି ଅନେକ ଶୈକ୍ଷିକ ଓ ମାନସିକ ମନସ୍ତାତ୍ତ୍ୱିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ଏହି ବହୁବିଧ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ଆବଶ୍ୟକ ଉପଦେଶ ଓ ପରାମର୍ଶ ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ଦେବା ଉଚିତ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ଲିଖନ ପାଇଁ ଅଧିକରୁ ଅଧିକ ଉତ୍ସାହିତ କରିବା ସହିତ ସେମାନଙ୍କ ହୃଦୟରେ ଲିଖନ ପ୍ରତି ଆତ୍ମବିଶ୍ୱାସ ସୃଷ୍ଟି କରିବା ଆବଶ୍ୟକ। ଏପରିକି ଶିକ୍ଷକମାନେ ଆବଶ୍ୟକ ସ୍ଥଳେ ଉତ୍ତମ ଲିଖନ ପାଇଁ ପ୍ରଶଂସା କରିବା ବା ପୁରସ୍କାର ଦେବା ଭଳି କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଶିକ୍ଷକମାନେ ଏହି ସମସ୍ତ କାର୍ଯ୍ୟଧାରାକୁ ଆଗେଇ ନେଲେ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି ଘଟିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ପିଲାମାନେ, ତୁମେ ମୋ ଚ୍ୟାନେଲକୁ ଦେଖୁଥିବାରୁ। ଯଦି ତୁମକୁ ଏହି ଲିଖନ ଦକ୍ଷତାରେ କ'ଣ ହେଉଛି କି ତୁମ ପାଇଁ ଉପକାର ହେଇପାରୁଛି, ତୁମେ କ'ଣ କର କି ମୋ ଚ୍ୟାନେଲକୁ ଗୋଟେ ଲେଖା ଲାଇକ୍ କର। ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖୁଥିବାରୁ।